ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ନ୍ୟୁ ବ୍ଲଗ୍ରେ ଆପଣମାନଙ୍କର ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ଆଶା ଯେ ଆପଣମାନେ ଭଲରେ ହିଁ ରୁହନ୍ତୁ ସବୁବେଳେ। ତ ଦେଖନ୍ତୁ, ଏବେ ଆଜି ଶନିବାର। ତ ଶନିବାର ଏବେ ଆସିକି 12ଟା ବାଜିଗଲାଣି। ମୋର କାମ ବି ଷ୍ଟାର୍ଟ ଚାଲିଛି। ହଜବେଣ୍ଡ ତ ଅଫିସ୍ ଯାଇଛନ୍ତି, ଆଜି ତାଙ୍କର ହାଫ୍ ଡେ ଅଛି, ତ ସିଏ ପଳେଇ ଆସିବେ ଜଲ୍ଦି। ତ ଆଜି ସେ ଘରେ ଖାଇବେ ଆସିକି। ତ ମୁଁ ଆଜି ସେ ନେଇକି ଆସିଥିଲେ, ମସରୁମ୍ ନେଇକି ଆସିଥିଲେ, ତ ସେଇ ମସରୁମ୍ ଏବେ ବନୁଛି। ତ ଆଜି ମସରୁମ୍ ବନୁଛି ଆଉ ମିଷ୍ଟି ଏଇଠି ବସିକି ତାର ଚଲେଇଛି, ଖାଉଛି, ତା ସହିତ ଖେଳ ବି ଚାଲିଛି ତାର ଟଏରେ। ନା କ'ଣ ମିଷ୍ଟି? କେମିତି ଅଛ?
ନହେଲେ ସେଗୁଡ଼ା
ବର୍ଷା ଉଠିଲାଣି, ଖରା ହଉଛି, ବର୍ଷା ହଉଛି। ଆଉ କଣ? ସେଇଠି ଖେଳ ବସି ମାମା ଖାଇବା ବନେଇଦେବ। ଓକେ ଓକେ, ଯାଅ। ତ ମୁଁ ମସରୁମ୍ ତରକାରୀ ବନେଇବି। ତ ଏଠି ମୁଁ ଆଳୁ ଭାଜିକି ରଖିନେଇଛି ଆଉ ଏବେ ଭାଜୁଛି ମସରୁମ୍, ମାନେ ଯେଉଁଟାକୁ ଛତୁ କୁହନ୍ତି। ଛତୁ ତରକାରୀ କରିବି ଆଜି। ତ ଛତୁକୁ ଆମେ ଭଲସେ ଭାଜିଦେବା ପୁରା। ଛତୁରୁ ତ ବହୁତ ପାଣି ବାହାରିଥାଏ। ସେ ପାଣି ଯେପର୍ଯ୍ୟନ୍ତ ନ ମରିଛି ଟିକେ ଖୋଲା ରଖିକି ଭାଜିଦେବା। ତାପରେ ମୁଁ ଏଠି ମସଲା ରେଡ଼ି କରିବି ଯାଉଛି। ଏଠି ପିଆଜ ଗୋଟେ ଆଉ ଟମାଟୋ ଆଉ ରସୁଣ, ଅଦା ଆଉ କିଛି ଜିରା ନେଇଛି। ୟାକୁ ମୁଁ ଗୋଟେ ପେଷ୍ଟ ବନେଇଦେବି। ତ ଦେଖନ୍ତୁ, ଏଠି ଆମର ଯେଉଁ ପେଷ୍ଟଟା ଏଠି ଆମର ବନିକି ପୁରା ରେଡ଼ି। ତାପରେ ମୁଁ ଏଠି ଗୋଟେ ପିଆଜ ବି କାଟି ନେଇଛି। ତ ଏବେ କିଛି ତେଲ ଗରମ କରିନେବା। ତେଲ ଗରମ କରିଲା ପରେ ମୁଁ ତା ଦେହରେ ଯେଉଁ ଶୁଖା ଯେଉଁ ଗରମ ମସଲା ସବୁ, ଡାଲଚିନି ଲବଙ୍ଗ ଆଉ ହେଲା ଗୋଲମରିଚ, ଏଇଟା ପକାଇଦେଲି। ତ ୟାକୁ ପକାଇବା ଦ୍ୱାରା ଯେଉଁ ଆର ଯେଉଁ ଫ୍ଲେଭରଟା ବହୁତ ଭଲ ଆସିଥାଏ ତରକାରୀର। ତ ସେଥିପାଇଁ ଏଇଟା ମୁଁ ପକାଇଦିଏ, ତେଲରେ ପକାଏ। ତ ତାପରେ ଏଠି ଦେଖନ୍ତୁ, ଯେଉଁ କଟା ହୁଆ ଯେଉଁ ପିଆଜ ରଖିଥିଲି, ତାକୁ ବି ଏବେ ପକାଇଦେଲି। ତ ଆକୁ ଭଲ ଭାବରେ ଟିକେ ମିକ୍ସ କରିଦେବା ତେଲ ସାଙ୍ଗରେ। ତ ପିଆଜ ଆମର ଅଳ୍ପ ଫ୍ରାଏ ହେଲା ପରେ ତ ମୁଁ ୟା ଦେହରେ ଲଙ୍କା ଗୁଣ୍ଡ ଦେଇଦେଇଛି, ଯେଉଁଥିପାଇଁ କି କଲର୍ ଟିକେ ଭଲ ଆସିବ ତରକାରୀରେ। ତ ଏମିତି ପିଆଜ ଯେତେବେଳେ ଅଧା ଫ୍ରାଏ ହେଇଥିବ, ତା ଦେହରେ ଲଙ୍କା ଗୁଣ୍ଡ ଦେଇଦେଲେ କଲର୍ଟା ଭଲ ଆସିଥାଏ। ତ ମୁଁ ଲଙ୍କା ଗୁଣ୍ଡ ସହିତ ଲୁଣ ବି ଦେଇଦେଲି, କାହିଁକିନା ଟିକେ ପିଆଜ ବି ଆମର ଭଲସେ ସିଝିଯିବ। ତ ତାପରେ ଦେଖନ୍ତୁ, ମସଲା ବି ମୁଁ ଏବେ ଦେଇଦେଇଛି, କାହିଁକିନା ଆମର ସେଇ ଯେଉଁ ପିଆଜଟା ହେଇଯାଇଥିଲା। ଆଉ ଯେହେତୁ ଏମିତି ମୁଁ ବନେଇବି ଶୁଖା ଶୁଖା, ତ କଷା ଟାଇପ୍ର ବନେଇବି, ତ ସେଥିପାଇଁ ପିଆଜକୁ ମୁଁ ପୁରା ଭଲ ଭାବରେ ପୁରା ମିକ୍ସ କରିନି, ଫ୍ରାଏ କରିନି। ତ ସେଇଟା ଅଧା ଫ୍ରାଏ ହେଇଥିଲା। ତ ଏବେ ମୁଁ ମସଲାଟାକୁ ଭଲ ଭାବରେ ଏଇଥିରେ କଷିବି ନା। ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ କଷା ହେବ। ତ ମୁଁ ଏଠି ଟିକେ ହଳଦୀ ପାଉଡ଼ର ଗୋଟେ ଚାମଚ ଆଉ କିଛି ଭେଜିଟେବୁଲର ଯେଉଁ ପାଉଡ଼ର, ସେଇଟା ମୁଁ ଦେଇଦେଇଛି। ତ ଏଠି ମୁଁ ହେଙ୍ଗୁ ବି ଦେଇଥିଲି, ଯେଉଁଟାକି ଭଲ ଡାଇଜେସନ୍ ପାଇଁ ବି ଭଲ। ତ ସେଥିପାଇଁ ମୁଁ ଏଇ ହେଙ୍ଗୁ ସବୁଥିରେ ମୁଁ ହେଙ୍ଗୁ ୟୁଜ୍ କରେ ଖାଇବାରେ। ତ ଏପଟରେ ମୋର ଡାଲି ବି ବନେଇବି। ଯେହେତୁ ଡାଲିକୁ ଯେତେବେଳେ ବି ଆପଣମାନେ ଡାଲି ବନାନ୍ତୁ, ଡାଲିକୁ ଯଦି କିଛି ସମୟ 15 ମିନିଟ୍ ଆଗରୁ ଆକୁ ଟିକେ ପାଣିରେ ଭିଜେଇ ଦେବେ ନା, ତ ଡାଲି ଆମକୁ ବେଶୀ ସମୟ ନେଇନଥାଏ ସିଝିବା ପାଇଁ, ବହୁତ ଗୋଟେ ଦୁଇଟା ସିଟିରେ ଆରାମସେ ହେଇଯାଏ। ତ ସେଥିପାଇଁ ଆପଣମାନେ ଡାଲି କରିବା ପୂର୍ବରୁ ଆକୁ ଟିକେ ପାଣିରେ ପକାଇକି ରଖିଦିଅନ୍ତୁ। ତ ଏବେ ମୁଁ ଲୁଣ, ହଳଦୀ ଆଉ ଟମାଟୋ ଦେଇକି ଆକୁ ଗୋଟେ ଗ୍ଲାସ୍ ପାଣି ଦେଇକି ଆକୁ ଏବେ ମୁଁ ବଏଲ୍ ପାଇଁ ଛାଡ଼ିଦେବି।
ତ ଏବେ ଟିକେ ମସଲା ଟିକେ ଟିକେ ମଝିରେ ମଝିରେ ଏମିତି ଗୋଳେଇବାକୁ ପଡ଼ିବ, ନହେଲେ ମସଲା ତଳୁ ଲାଗିଯାଇପାରେ। ତ ଦେଖନ୍ତୁ, ମସଲା ବି ଆମର ବହୁତ କଲର୍ ଦେଖ, ତେଲ ଛାଡ଼ିଲାଣି ଆଉ କଲର୍ ବି ବହୁତ ବଢ଼ିଆ କଲର୍ ଆସିଗଲାଣି। ତ ଏବେ ମୁଁ ଆ ଦେହରେ ଆଡ଼୍ କରିଦେବି ଯେଉଁ ଛତୁ ଆଉ ଆଳୁ ଫ୍ରାଏ କରିକି ରଖିଥିଲି। ତ ମୁଁ ତାକୁ ଏବେ ଆଡ଼୍ କରିକି ମସଲା ସହିତ କିଛି ସମୟ ପରେ ଆମେ କଷିବା, କାହିଁକିନା ମସଲା ସାଙ୍ଗରେ ଆକୁ କଷିଲେ ଏଇଆ ଯେ ମସଲା ବି ତା ଯେଉଁ ଆଳୁ ଆଉ ଛତୁରେ ଟିକେ ଭଲରେ ମିଶିଲେ ଆଉ ଟେଷ୍ଟ ମଧ୍ୟ ଭଲ ଲାଗିଥାଏ। ତ ଦେଖନ୍ତୁ, ଏବେ ମୁଁ ମସଲାରେ କଷିକି ବହୁତ କଲର୍ ବି ବହୁତ ଭଲ ଆସିଲାଣି ଆଉ ଏବେ ହେଇଗଲାଣି। ତ ଆକୁ ଆଉ ଟିକେ ଏପଟ ସେପଟ କରି ତାପରେ କାଢ଼ି ନେବା। ତ ଏବେ ଆମର ଛତୁ ତରକାରୀ ପ୍ରସ୍ତୁତ ହେଇଯାଇଛି। ତ ବହୁତ କମ୍ ସମୟରେ ବି ହେଇଗଲା। ତ ଏମିତି ବନେଇଲେ ବହୁତ ଟେଷ୍ଟ ବି ଲାଗିଥାଏ। ଆପଣମାନେ ନିଶ୍ଚିତ ଏମିତି ବନେଇବେ, ଟ୍ରାଏ କରିବେ ଛତୁ ତରକାରୀ। ଆଉ କେତେ ଲୁକ୍ ବହୁତ ଭଲ ଲାଗୁଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ, କାହିଁକିନା ଲୁକ୍ରୁ ହିଁ ଜଣାପଡ଼ିଥାଏ। ମୋର ଖାଇବା ବନିଯାଇଥିଲା। ତ ଏଠି ମୋତେ ମିଷ୍ଟି ବି ଆଜି ମୋତେ କହିଲେ କି ମାମା, ମୋତେ ଭୋକି ହେଲାଣି। ସେ କହେ, ମାନେ ଭୋକି କହେ। ତ ତାକୁ ମୁଁ କହିଲି, ହଉ ଠିକ୍ ଅଛି, ତାକୁ ଖୋଇଦେବି। କିନ୍ତୁ ସିଏ ମୋତେ ଆଜି କହିଲା, ମାମା, ମୁଁ ହାତରେ ଖାଇବି, ନିଜେ ଖାଇବି। ତ ମୁଁ ଆଜି ସେଥିଲାଗି ଫାଷ୍ଟ ଟାଇମ୍ ତାକୁ ଦେଇଛି ନିଜେ ଖାଇବା ପାଇଁ ଥାଳିରେ ଏମିତି। ତ ଦେଖାଯାଉ ସିଏ କ'ଣ କରୁଛି, ଖାଉଛି କି ନାହିଁ। ଯଦି ନ ଖାଇପାରିବ, ତାହେଲେ ମୁଁ ତାକୁ ଫେର ଖୋଇଦେବି। ଆଉ ଯଦି ତ ଖାଇଲା ତ ଭଲ କଥା। ତ ଦେଖିବା, ଆଜି ଫାଷ୍ଟ ଟାଇମ୍ ସେ ନିଜେ ନିଜେ ଖାଉଛି, ଦେଖନ୍ତୁ କେମିତି।
ମସରୁମ୍ ଭଲ ଲାଗୁଛି? ଟେଷ୍ଟି ଲାଗୁଛି? ଓକେ, ଖାଅ।
ମୁଁ ତ ଖାଇବା। ଡାଲି ନିଦ ମା। ଆଉ କଣ ନା ଗୀତ। ମମି ଲାଗୁ। କିଟୁ ଭାଇ, କିଟୁ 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 ନାହିଁ କିଟୁ।
यहीं पे वो ग्रेनेड चाहिए।
ତ ଏବେ ହଜବେଣ୍ଡ ତ ଆସିସାରିଛନ୍ତି ଆଉ ଆମେ ଏବେ ବସିକି ଖାଉଛୁ। ଆଉ ଆଜି ମସରୁମ୍ ତରକାରୀଟା ବହୁତ ଟେଷ୍ଟି ହେଇଥିଲା। ତ ଏବେ ଭାତ, ଡାଲି ଆଉ ମସରୁମ୍ ଚାଲିଛି ଖିଇବା ଖାଇବା। ତ ଚାଲନ୍ତୁ, ଆମେ ଏବେ ଖାଇବା। ଆଉ ମିଷ୍ଟି ତ ଖାଇସାରିଛି, ଆପଣମାନେ ଦେଖିଲେ, ସେ ନିଜେ ଆଜି ବସିକି ଖାଉଥିଲା।
मैं तुम्हें रिस्क देता हूँ, वो भी जल्दी। हमें आज ही खत्म करना है। पूरा नहीं है हाँ, लेकिन नाना, मैं इसका आदी हो सकता हूँ। यह सही है ना स्टैसेंको?
मुझे इसकी आदी होने की कोई जरूरत नहीं है। मुझे आराम करना पसंद है। जब से इस कमांडर के साथ मैंने काम करना शुरू किया है।
तो क्या हुआ?
ईश्वर बचाए, सारे सोल्जर्स ससेंको जैसे नहीं होते।
वो सिर्फ बात कर।
लगता है कि बाकी सारे जंग में लगे।
और लड़ने लगे वो पूरे खुदाई कर रहे हैं जैसे शहर की मेट्रो हो।
ଏମିତି ହୁଅନ୍ତିନି।
खुदाई करके मेहनत से बच रहे हो।
यहाँ से निकलो स्टेशन।
ତ ଆଜି ହଜବେଣ୍ଡ ଗୁପଚୁପ୍ ନେଇକି ଆସିଛନ୍ତି, ତାଙ୍କ ପାଇଁ ସମୋସା, ମୋର ଗୁପଚୁପ୍। ଏଇଠି ବଢ଼ିଆ ଗୁପଚୁପ୍ ଦିଅନ୍ତି, ଗୋଟେ ଜାଗାରେ ମିଳେ, ତ ସେଇଠି ବହୁତ ଭଲ ଲାଗେ। ଆଉ କେଉଁଠି ତ ମୁଁ ଖାଇନି, ସେଇଠୁ ହିଁ ଆମେ ଖାଉ ସବୁବେଳେ। ବହୁତ ଟେଷ୍ଟି ଲାଗେ, ପୁରା ଓଡ଼ିଶା ପରିକା ଗୁପଚୁପ୍। ମିଷ୍ଟି ଦେଖ ଖାଉଛି ବସିକି। କ'ଣ ଖାଉଛୁ? ମୋତେ କହୁଛି ସୁପ୍ ଭଳିଆ ନିଅ, ପାନିକି ସୁପ୍ ଭଳିଆ ନିଅ, ପିଅ ସୁପ୍ କହୁଛି, ସୁପ୍ ଏଗୁଡ଼ା।
ଦୁନିଆରେ ଏମିତି ଗୋଟେ ଲୋକ ଦେଖିଲି ଯେ ଯାହାକୁ ଗୁପଚୁପ୍ ଭଲ ଲାଗେନି। ଗୁପଚୁପ୍ ଏମିତିଆ ଜିନିଷ ସମସ୍ତଙ୍କୁ ପସନ୍ଦ, କିନ୍ତୁ ୟାଙ୍କର ଗୁପଚୁପ୍ ପସନ୍ଦ ନୁହଁ। ସମୋସା ଧରିକି ଆଇଛନ୍ତି ଖାଇବା ପାଇଁ। ଖଟା ପାଣି ଭାରି ମିଠା ଲାଗିବ। ଥାଉ ର।
알단이요.
ହୁଁ। ମୁଁ ଟିକେ ଖାଉନୁ କାହିଁ ଖରା ଇଏ କରୁଛୁ, ନଷ୍ଟ କରୁଛୁ ଖାଲି। ଝିଅଟା ମୋତେ ଦେଖିକି ଡରିକି ଥୋଇଦେଲା ବ୍ୟାଗ୍, ସେଇଠି ଠିଆ ହେଇକି ରହିଲା। ମୋର ଭାରି ହସ ଲାଗିଛି। ବହୁତ ଜୋରରେ ଦୌଡ଼ିକି ଆସିଲା ପକେଇବାକୁ ହେଲା, ଯେମିତି ଦେଖିଦେଲା ମୁଁ ଠିଆ ହେଇଛି, ବ୍ୟାଗ୍ ଫାଷ୍ଟ ଥୋଇଦେଲା। ତାପରେ ସେ ଯେଉଁ ବ୍ୟାଗ୍ ନେଇକି ଡ୍ରେସ୍ ଫ୍ରେସ୍ ବ୍ୟାଗ୍, କଚରା ବ୍ୟାଗ୍। ର। ଭାଙ୍ଗିକି ଗୁଗୁଲ କେମିତି ଥୋଉଛୁ?
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଥିବେ, ତ ନିଶ୍ଚୟ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ତ ଭିଡ଼ିଓ କେମିତି ଲାଗିଲା। ତ ଚାଲନ୍ତୁ, ଫେର ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍ ସାଙ୍ଗରେ। ତ ସେଥିମଧ୍ୟରୁ ଆପଣମାନଙ୍କୁ ବାଏ ବାଏ, ରହିଲି, ନମସ୍କାର।